ଏତେ ଗୁଡ଼ିଏ ବ୍ୟକ୍ତିତ୍ୱ ଥିଲାବେଳେ ଅଚ୍ୟୁତ ସାମନ୍ତକୁ ଆମେରିକାରେ ଗୋଟେ ୟୁନିଭର୍ସିଟି କାହିଁକି ବିଚାରିଲା? ଓଡ଼ିଶା ଲୋକ, ଓଡ଼ିଆ ଲୋକ, ଆମେ ସବୁବେଳେ ଗୋଡ଼ଟଣା ନୀତିରୁ ଦୂରେଇ ଯେଉଁମାନେ ପଜିଟିଭ ଆଙ୍ଗେଲରୁ ଯେଉଁମାନେ ବି କାମ କରୁଛନ୍ତି, ଯେଉଁ ନେତୃତ୍ୱ ମାନେ କାମ କରୁଛନ୍ତି, ଆମେ ତାକୁ ସ୍ୱାଗତ କରିବା। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ କାର୍ଯ୍ୟଟି କରୁଛନ୍ତି, ପୃଥିବୀରେ ଏଇଟା ହେଉଛି ପ୍ରଥମ ୟୁନିଭର୍ସିଟି ଯେଉଁଟାକି 40,000 ପିଲା କେଜି 1ରୁ ପିଜି ମାଗଣା ପଢ଼ୁଛନ୍ତି। ମାଗଣା କିସ୍ରେ ଯେଉଁ ବିବାଦ ହେଇଛି, ସେ ବିବାଦ କିଛି ଇଏ ବିବାଦ ନୁହେଁ। 40,000 ପିଲା ଯେଉଁଠି ଅଛନ୍ତି କେଜି 1ରୁ ପିଜି, ସେଠି ଇଏ ଛୋଟ ଛୋଟ ଘଟଣା ଘଟିବ। ଛୋଟ ଛୋଟ ପ୍ରତିଟି ଜାଗାରେ, ପ୍ରତିଟି ଅନୁଷ୍ଠାନରେ ଛୋଟ ଛୋଟ ଘଟଣା ଘଟେ, ପ୍ରତି ପରିବାରରେ ମଧ୍ୟ ଛୋଟ ଛୋଟ ଘଟଣା ଘଟେ। ସବୁ ଘଟଣାକୁ ଗୋଟେ ଗୁରୁତ୍ୱ ଦେଇ ତାକୁ ବିରୋଧ ଆଚରଣ କରିବା, ଏଇଟା ଠିକ୍ ନୁହେଁ। ଯେଉଁ ପିଲାମାନେ ତାକୁ ମାରିଥିଲେ, ଯେଉଁ ପିଲାମାନଙ୍କ ମାଡ଼ରେ ସେ ଅଚେତ ହେଲା କି ଡାକ୍ତରଖାନା ଗଲା, ସେସବୁ ଦିଗ ପ୍ରତି ତଦନ୍ତ ହେଉଛି। ପୋଲିସ ଯେଉଁମାନେ ସେ ସମ୍ପୃକ୍ତି ସେମାନଙ୍କୁ ମଧ୍ୟ ନେଇଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ନେଇଛନ୍ତି, ଅଫିସର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ମଧ୍ୟ ନିଆଯାଇଛି। ଏସବୁ ଦିଗ ସେଇଟା ହେଉଛି ପୋଲିସର ଦିଗ। ଆଉ ଦ୍ୱିତୀୟରେ ଗୋଟେ ୱାର୍ଲଡ ୱାଇଜ୍ ଅର୍ଗାନାଇଜେସନ୍ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ କାର୍ଯ୍ୟଟି କରୁଛନ୍ତି, ପୃଥିବୀରେ ଏଇଟା ହେଉଛି ପ୍ରଥମ ୟୁନିଭର୍ସିଟି ଯେଉଁଟାକି 40,000 ପିଲା କେଜି 1ରୁ ପିଜି ମାଗଣା ପଢ଼ୁଛନ୍ତି। ମାଗଣା ଅଛି, ଯେଉଁଠୁ ବି ପଇସା ଆଣନ୍ତୁ, ସେ ସରକାରୀ ସ୍ତରରେ ପଇସା ଆଣନ୍ତୁ, ବେସରକାରୀ ସ୍ତରରେ ପଇସା ଆଣନ୍ତୁ, ଗୋଟେ ଶିକ୍ଷାରେ ଆଦିବାସୀ ପିଲାମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସିଏ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି, ମୁଁ ତ ଭାବୁଛି ଭାରତ ବର୍ଷରେ ଇଏ ହେଉଛି ରେୟାରେଷ୍ଟ ରେୟାର। ତାଙ୍କ ପରି ତାଙ୍କ ଉପରେ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କ ଉପରେ ଆମେରିକାର ଏକ ୟୁନିଭର୍ସିଟିରେ ଲୋକ ଡକ୍ଟରେଟ୍ କରୁଛନ୍ତି, ମାନେ ତାଙ୍କ ବିଷୟରେ ପଢ଼ିବା ପାଇଁ ସେ ଲୋକଟା ଏତିକି ବୟସରେ ଏତେ ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ କରିଛି, ତା ବିଷୟରେ ଅନୁଧ୍ୟାନ କରି ପାଠ ପଢ଼ିବା ପାଇଁ, ପିଏଚଡି ବି କରିବା ପାଇଁ ଲୋକ ଆଗଭର ହେଲେଣି। ଆଉ ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ସେଲ୍ ଖୋଲିଛି ଆଉ କେବଳ ଡକ୍ଟର ଅଚ୍ୟୁତ ସାମନ୍ତ। ଭାରତ ବର୍ଷରେ ଏତେ ଗୁଡ଼ିଏ ବ୍ୟକ୍ତିତ୍ୱ ଥିଲାବେଳେ ଅଚ୍ୟୁତ ସାମନ୍ତକୁ ଆମେରିକାରେ ଗୋଟେ ୟୁନିଭର୍ସିଟି କାହିଁକି ବିଚାରିଲା? ଓଡ଼ିଶା ଲୋକ, ଓଡ଼ିଆ ଲୋକ, ଆମେ ସବୁବେଳେ ଗୋଡ଼ଟଣା ନୀତିରୁ ଦୂରେଇ ଯେଉଁମାନେ ପଜିଟିଭ ଆଙ୍ଗେଲରୁ ଯେଉଁମାନେ ବି କାମ କରୁଛନ୍ତି, ଯେଉଁ ନେତୃତ୍ୱ ମାନେ କାମ କରୁଛନ୍ତି, ଆମେ ତାକୁ ସ୍ୱାଗତ କରିବା। ଆଉ ତାଙ୍କ କୁ ଯଦି ଅଧିକ ସ୍ୱାଗତ କରିବା, ସେ ନିଶ୍ଚିତ ଭାବେ ଆଗକୁ ଆହୁରି ଅନେକ କାର୍ଯ୍ୟରେ ସେ ନିଜକୁ ମନୋନିବେଶ କରିବେ। ଆମେ ଯଦି ପଛରୁ ମାନେ କଙ୍କଡ଼ା ଭଳି ଗୋଡ଼ ଟାଣିବା, ନିଶ୍ଚିତ ଭାବେ ସେ ଗୋଟେ ହାରାସମେଣ୍ଟରେ ପଡ଼ିବେ। ଆଉ ତାଙ୍କର କିଛି ଯେଉଁ ଚିନ୍ତାଧାରା ଥିବ, ସେ ଚିନ୍ତାଧାରାରୁ ସେ ବିଚ୍ୟୁତ ହେଇଯିବେ। ଆମେ ସେ ଅଚ୍ୟୁତ, ତାଙ୍କ ନାଁ ଯେମିତି ଅଚ୍ୟୁତ, ସେ ବିଚ୍ୟୁତ ହେବାର ନାହିଁ। ଯାହା ବି କାର୍ଯ୍ୟ କରୁଛନ୍ତି, ସୋସାଇଟି ପାଇଁ କାମ କରୁଛନ୍ତି। 40,000 ପିଲା ଯଦି ଆଜି ସେ ମଣିଷ କରିନଥାନ୍ତେ, ସିଏ ତ ତାହେଲେ ଯାଇକି ମାଓବାଦୀ ହେଇଥାନ୍ତେ। 40,000 ପିଲାକୁ ବର୍ତ୍ତମାନ ବି ତାଙ୍କରି ଅନୁଷ୍ଠାନରୁ ପିଲା ପାସ୍ କରିକି ଆଇନଜୀବୀ ହେଲେଣି, ଡକ୍ଟର ହେଲେଣି, ଇଞ୍ଜିନିୟର ହେଲେଣି। ଏତେ ବଡ଼ ମୁଖ୍ୟ ସ୍ରୋତରେ ସାମିଲ କରିଛି କିଏ? ଗୋଟେ ଲୋକ ଯେଉଁ ତାଙ୍କର ତ କିଛି ପଇସା ପତ୍ର ନଥିଲା, 5,000 ଟଙ୍କାରୁ ଆଜି ଏତେ ବଡ଼ ଅନୁଷ୍ଠାନ ସବୁ ଦୁଇଟା ୟୁନିଭର୍ସିଟି ଭାରତବର୍ଷର ତିଆରି କରିବା, ଏଇଟା ସହଜ କଥା ନୁହେଁ। ଆମେ କଥାଟାକୁ ସରଳ ଭାବରେ କହିଦଉଛେ, କିନ୍ତୁ ନିଜେ ଆମେ କ'ଣ କରିଛେ, ଆମକୁ ନିଜକୁ ଅନୁଧ୍ୟାନ କରିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ।